ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରେ ଗତ 30 ତାରିଖରେ 2000 ଲୋକଙ୍କୁ ନେଇ ରକ୍ତଦାନ ଶିବିର ଆୟୋଜନ କରିଥିଲେ ରଙ୍ଗେଇଲୁଣ୍ଡା ବ୍ଲକ ବିଡିଓ ପ୍ରସନ୍ନ ପାତ୍ର। ମାତ୍ର 55 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ପୁଣି 3 ତାରିଖରେ ରକ୍ତଦାନ ବ୍ଲକ ବିଡିଓଙ୍କ ତରଫରୁ 30 ତାରିଖରେ ହୋଇଥିବା ରକ୍ତଦାନ ଶିବିର ବିଜୁ ଜନତା ଦଳ ତରଫରୁ କରାଯାଇଥିଲା। ହେଲେ ଅଫିସ ଚାଲୁଥିବା ସମୟରେ ବିଡିଓ ମହାଶୟ କେମିତି ବ୍ଲକରେ ଅଫିସ ସମୟରେ ଅଫିସ କାମ ଛାଡ଼ି ଅଫିସ କାମ ପାଇଁ ଆସିଥିବା ଲୋକମାନଙ୍କୁ ଫେରାଇ ବିଡିଓ ମହାଶୟ ବିଜେଡି ନେତାମାନଙ୍କୁ ଅନୁମତି ଦେଇ ମୋ ପରିବାର ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ କରି ପୁଣି ଭୋଜିଭାତ କରି କୋଭିଡ ନିୟମର ଧଜ୍ଜିଆ ଉଠାଇଥିଲେ ରଙ୍ଗେଇଲୁଣ୍ଡା ବିଡିଓ।
ସନତ କୁମାର ନାୟକ, ଗୋଳନ୍ଥରା ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି।
ଆଜ୍ଞା, 30 ତାରିଖ ଦିନ ରଙ୍ଗେଇଲୁଣ୍ଡା ବ୍ଲକରେ ରକ୍ତଦାନ ଶିବିର ହୋଇଥିଲା, ପୁଣି ଆଜି ରକ୍ତଦାନ ଶିବିର ହୋଇଛି। କ'ଣ ପାଇଁ ବାରମ୍ବାର ଦୁଇ ଦୁଇ ଥର ରକ୍ତଦାନ ଶିବିର କରାଯାଇଛି ରଙ୍ଗେଇଲୁଣ୍ଡା ବ୍ଲକ?
ଏହା ତ ଆଶ୍ଚର୍ଯ୍ୟର କଥା। ବର୍ତ୍ତମାନ ରଙ୍ଗେଇଲୁଣ୍ଡା ବ୍ଲକ ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଧାୟକ ଅନୁପସ୍ଥିତି ଏବଂ ମୁକୁଟବିହୀନ ଶାସନ ଚାଲିଛି। ଏଇଠି ବର୍ତ୍ତମାନ ଯେଉଁ ବିଡ଼ିଓ ଅଛନ୍ତି, ବିଡ଼ିଓକୁ ବୋଧେ ମୁଁ ବୋଧେ ଭାବୁଛି ଯେ ଏମାନେ ରାଜନୀତିକରଣ, ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ତେଣୁକରି ଏମାନେ ରକ୍ତ ଶୋଷିବା, ଲୋକମାନଙ୍କ ଠାରୁ ରକ୍ତ ଶୋଷିବା। 30 ତାରିଖ ଦିନ ମହିଳାମାନଙ୍କୁ ନେଇକିରି ଗୋଟେ 2000 ଲୋକମାନଙ୍କୁ ସମାବେଶ କଲେ, କୋଭିଡ଼ ନିୟମ କିଛି ଲାଳନ ପାଳନ କିଛି କଲେନି। ବିଡ଼ିଓ ସ୍ୱୟଂ ସେଥିରେ ଉପସ୍ଥିତ ରହି ଶୋଭା ଉଦ୍ଘାଟନ କଲେ ଏବଂ ସେଥିରେ ରାଜନୈତିକ ଦଳ ଯେଉଁମାନେ କି ବିଜେଡ଼ିର ବରିଷ୍ଠ ନେତାମାନେ ଏବଂ ଗଞ୍ଜାମ ଜିଲ୍ଲା ସଭାପତିଙ୍କ ଠାରୁ ତୁଙ୍ଗ ନେତା ସମସ୍ତେ ଉପସ୍ଥିତ ରହି ରକ୍ତଦାନ ଶିବିର କରିବା ଏବଂ ପୁଣି ଥରେ ତାଙ୍କର ବିଡ଼ିଓଙ୍କର ମନମାଳିନ୍ୟ କିଛି ମନକୁ ପାଇଲା ନାହିଁ ଯେ ଏଇ ରକ୍ତଦାନ ଶିବିର ଠିକ୍ ହେଇଛି କି ନାହିଁ। ପୁଣି ଆଉ ଥରେ ଆଜି ମଧ୍ୟ ରକ୍ତଦାନ ଶିବିର କରିବାର ଉଦ୍ଦେଶ୍ୟ କ'ଣ? ଏଇ ସାଧାରଣ ଲୋକମାନଙ୍କର ଏଇ ମହାଶୟ ସେବାରେ ଅଛନ୍ତି ନା ବିଜେଡ଼ି ଦଳକୁ ସଜାଡ଼ିବା ପାଇଁ ଇଏ ଏଇଠାକାରେ ଉପସ୍ଥିତ ଅଛନ୍ତି? ଏହା ହେଉଛି ଜନତାଙ୍କର ପ୍ରଶ୍ନ। ଯଦି ବିଜେଡ଼ିର ମୋ ପରିବାର ଯଦି ବୁଲାନ୍ତି, ହେଲେ ମୋ ପରିବାରର ଉଦ୍ଦେଶ୍ୟ କ'ଣ? ଏଇ ବିଜେଡ଼ି ଦଳର କେତେ ଜଣ ମା, ଭଉଣୀ, ଭାଇମାନେ ରକ୍ତଦାନ ଶିବିରରେ ଅନ୍ତର୍ଭୁକ୍ତ ହେଇଛନ୍ତି ଆଉ ବ୍ଲଡ଼ ଦେଇଛନ୍ତି, ଏହା ଏଇ ବିଡ଼ିଓ ନିଜେ ମଧ୍ୟ କହିପାରିବେନି ଯେ ବିଜେଡ଼ିର କିଏ କିଏ ଅଛନ୍ତି। ଏଇଟାକୁ ମୋ ପରିବାର ନାମରେ ଏମାନେ ବର୍ତ୍ତମାନ ରାଜନୈତିକରଣ କରୁଛନ୍ତି ଯେ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ଏ ବିଡ଼ିଓଙ୍କୁ ବୋଧେ ଉପର ଆଡ଼ୁ ଇନଷ୍ଟ୍ରକ୍ସନ୍ ଅଛି ଯେ ବିଜେଡ଼ି ଦଳକୁ ସଜାଡ଼ିବା ପାଇଁ ଏବଂ ସଂଗଠନକୁ ମଜବୁତ କରିବା ପାଇଁ ଇଏ ରକ୍ତ ସାଧାରଣ ମହିଳାମାନଙ୍କୁ ଯେଉଁ ଏସ୍ଏଚ୍ଜି ଗ୍ରୁପ୍, ଆଶା ଦିଦି, ଅଙ୍ଗନବାଡ଼ିଙ୍କୁ ଲଗେଇକିରି ଯେ ମହିଳାମାନଙ୍କୁ ଆମେ ଲୋନ୍ କରେଇଦେବୁ, ମହିଳାମାନଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ଏମାନେ ବର୍ତ୍ତମାନ ରକ୍ତ ଶୋଷିବାରେ ଚାଲିଛନ୍ତି। ଏହା ଆଶ୍ଚର୍ଯ୍ୟର କଥା। ଏହାକୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଏଇଭଳିଆ ଶିବିର ବନ୍ଦ କରାଯାଉ। ଯେଉଁମାନେ ସ୍ୱ ଇଚ୍ଛାରେ ବ୍ଲଡ଼ ଦେଉଛନ୍ତି ସେମାନଙ୍କୁ ହିଁ ନିଯୁକ୍ତି କରାଯାଉ।
ଏହି କାର୍ଯ୍ୟକ୍ରମ ନେଇ ବିଜେପି ଅଭିଯୋଗ କରିଥିଲେ ମଧ୍ୟ ଗୋପାଳପୁର ବିଧାୟକଙ୍କ ଅନୁପସ୍ଥିତି ଯୋଗୁଁ ବିଡିଓ ମହାଶୟ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଜୁ ଜନତା ଦଳର ସଂଗଠନ କରି ରଣନୀତି ପ୍ରସ୍ତୁତ କରିବା ପାଇଁ ଆସିଛନ୍ତି। ପୁଣି ବିଡିଓ ମହାଶୟ ରକ୍ତଦାନ ଶିବିର ଆୟୋଜନ ମଧ୍ୟ କରିଥିଲେ। ସାର୍ଙ୍କ ସେଥିରେ ମନ ବୁଝିଲାନି ଯେ 2000 ଲୋକଙ୍କୁ ନେଇ ହୋଇଥିବା ରକ୍ତଦାନ ଶିବିରରେ ଭୋଜିଭାତ କରି ସଫଳତା ପାଇପାରିନଥିଲେ, କାହିଁକିନା 55 ୟୁନିଟ୍ରୁ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବୋଧେ ସାର୍ଙ୍କୁ ଚାପ ପଡ଼ିଯାଇଥାଇପାରେ। 2000 ଲୋକଙ୍କୁ ନେଇ ହୋଇଥିବା ରକ୍ତଦାନ ଶିବିରରେ କୋଭିଡ ନିୟମ ଉଲ୍ଲଂଘନ କରି ପୁଣି ଅଫିସ କାମ ଛାଡ଼ି ସଫଳତା ପାଇପାରିନଥିଲେ। ପୁଣି ଲୋକପ୍ରତିନିଧି ଓ ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ମହିଳା ଗ୍ରୁପର ମାମାନଙ୍କୁ ମନାଇ ଆଗାମୀ ପଞ୍ଚାୟତ ନିର୍ବାଚନ ପାର ହେବା ପାଇଁ ଏହା ଏକ ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି ବିଡିଓ ମହାଶୟ ବୋଲି ବିଜେପି ଅଭିଯୋଗ କରିଛି।